ଉତ୍ତର ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର, ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ତଳେ ସବୁ ନଦୀ, ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ବନ୍ୟା ଛାଡ଼ିବାକୁ ସପ୍ତାହେ ଯାଇନି, ପ୍ରବଳ ବର୍ଷା ପରେ 4 ଜିଲ୍ଲାରେ ପୁଣି ଆସନ୍ନ ବନ୍ୟା ସ୍ଥିତି। ଭଦ୍ରକରେ ସାଳନ୍ଦୀ ଓ ଯାଜପୁରରେ ବୈତରଣୀ ଫୁଲିବାରୁ ମୁକୁଳା ଘାଇରେ ପାଣି ଆସି ବ୍ୟାପକ ଅଞ୍ଚଳ ଜଳମଗ୍ନ। ତେଣେ ପଟ୍ଟାମୁଣ୍ଡାଇ ଏବଂ ଆଠଗଡ଼ରେ ବର୍ଷା ଜଳରେ ଉବୁଟୁବୁ ସ୍ଥିତି। ପଶ୍ଚିମ ଓଡ଼ିଶା ରାଜନୀତିରେ ରୋଚକ ଦୃଶ୍ୟ। ରେଢ଼ାଖୋଲରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନବୀନଙ୍କୁ ନିଶାନା କଲେ ଧର୍ମେନ୍ଦ୍ର ପ୍ରଧାନ। ଭିପିଙ୍କୁ ପ୍ରସନ୍ନଙ୍କର ସ୍ୱାଗତ ଥିଓରିକୁ ନେଇ ସମ୍ବଲପୁର ଓ ଭୁବନେଶ୍ୱର ହଲଚଲ। ଇଥାନଲ ମିଶା ପେଟ୍ରୋଲକୁ ନେଇ ବାକ୍ ଯୁଦ୍ଧ। କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା, କହିଲେ କରିବୁ ଜୋରଦାର କ୍ୟାମ୍ପେନ୍। ପାଲଟା ଟ୍ରୋଲ କଲା ବିଜେପି। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଅଧା ଜ୍ଞାନରେ ଅଯଥା ବିବାଦ କରୁଛନ୍ତି କିଛି ଲୋକ। ଧାନ ବିକିବାରେ ବାଧକ ହେବ କି ଏଗ୍ରି ଷ୍ଟାକ୍ ଆଇଡି? ଖରିଫ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭରୁ କେଁ, ଫସଲ ବୀମା ପଞ୍ଜୀକରଣ ନେଇ ବି ଅସନ୍ତୋଷ। ବିଜେଡିର ଅଭିଯୋଗ, ଜମି ମାଲିକାନା ଜଟିଳତାରୁ ସମସ୍ୟା ଭୋଗିବେ ଚାଷୀ। ବିଜେପି କହିଲା, ଜଟିଳ ଥିଲେ ସରଳ କରାଯିବ। ରାଜ୍ୟରେ ଦୂର ହେବ ସିଙ୍ଗିଲ ଟିଚର ସ୍କୁଲ ସମସ୍ୟା, ଖୁବ୍ଶୀଘ୍ର ପୂରଣ ହେବ ଖାଲି ପଦବୀ। ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ଦ୍ଦେଶ, ମାସକ ଭିତରେ ପ୍ରକ୍ରିୟା ସାର, 15 ଦିନରେ ଦିଅ ଆକ୍ସନ ଟେକେନ୍ ରିପୋର୍ଟ। ସ୍ୱାଗତ କଲା ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଅଭିନୟକୁ ସତ ଭାବି ଯାତ୍ରା ମଞ୍ଚରେ ଉତ୍ତେଜନା। ଯାଜପୁରରେ ନାଟକ ମଞ୍ଚସ୍ଥ ବେଳେ କଳାକାରଙ୍କୁ ଚେୟାର ଫିଙ୍ଗିଲେ ଯାତ୍ରା ପ୍ରେମୀ। ଅଳ୍ପକେ ବର୍ତ୍ତିଲେ ଅପେରା ଯାଜ୍ଞସେନୀର ଲିଡ୍ ଆକ୍ଟର। ଥାନାରେ ମାମଲା, ଘଟଣା ସ୍ୱାଭାବିକ ନା ପବ୍ଲିସିଟି ଷ୍ଟଣ୍ଟ, ଉଠିଲା ପ୍ରଶ୍ନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।